ରାଜ୍ୟରେ 4000 ଟପିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 4445 ପଜିଟିଭ ଚିହ୍ନଟ, 4 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ରୁ ବାହାରିଲେ ସର୍ବାଧିକ 722 ସଂକ୍ରମିତ। ସେପଟେ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି। ଦେଶରେ ଅସମ୍ଭାଳ ହେଲାଣି କରୋନା ସଂକ୍ରମଣ ସ୍ଥିତି। ଦିନରେ ରେକର୍ଡ 2,73,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 6 ଦିନ ଯାଏ ଦିଲ୍ଲୀ ଲକଡାଉନ ଘୋଷଣା ମାତ୍ରେ ବସଷ୍ଟାଣ୍ଡ ଓ ଷ୍ଟେସନରେ ପ୍ରବାସୀଙ୍କ ଭିଡ଼। ରାସନ ଦୋକାନରେ ଲମ୍ବା ଲାଇନ୍, ମଦ ଦୋକାନରେ ଠେଲାପେଲା। ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ବଦଳି ଯାଇଛି ପିପିଲି ଭୋଟ ସମୀକରଣ। ପରିବର୍ତ୍ତନର ନାରାବାଜି ଦେଇ ବଢୁଥିବା ବିଜେପି ରଥରେ ଲାଗିଛି ଅଜଣା ବ୍ରେକ୍। ସେପଟେ ସମୟକୁ ଉପଯୋଗ କରି ଗଡ଼ ସଜାଡ଼ି ଚାଲିଛି ଶଙ୍ଖ ଶିବିର। ଜ୍ୱାଇଁ କି ସମ୍ପର୍କୀୟ ନୁହନ୍ତି ହାଇଦର ଖସିଥିବା କାରର ମାଲିକ ରାଜା ସୁନାଖଳାର ତ୍ରିଲୋଚନ ସାହୁ। ପୁଅ ସତ୍ୟନାରାୟଣ ନାଁରେ ରହିଛି ବ୍ରାଉନ ସୁଗାର ଚାଲାଣର ସଙ୍ଗୀନ ଅଭିଯୋଗ। ଗ୍ୟାଙ୍ଗଷ୍ଟରର ଧରମପୁଅ ସାଜି ଡ୍ରଗ୍ସ ନେଟୱାର୍କ ଚଲାଇଥିବା ଚର୍ଚ୍ଚା। ବୁମେରାଙ୍ଗ ସାଜିଲା କ୍ରସର ପାଇଁ ବିସ୍ଫୋରକ ଅନଲୋଡ। ବ୍ରହ୍ମପୁର କୁକୁଡ଼ାଖଣ୍ଡିରେ ଘର ଭିତରେ ଫୁଟିଲା ଡିନାମାଇଟ୍। ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର କଟକ ଏସ୍ସିବିକୁ ସ୍ଥାନାନ୍ତର। ଜଣେ ଅଟକ, ପୁଲିସ ତନାଘନା ଜାରି। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ କୋଭିଡ ଟେଷ୍ଟିଂର କରୁଣ ଚିତ୍ର। ରେଜିଷ୍ଟ୍ରେସନରୁ ଆରଟିପିସିଆର ଟେଷ୍ଟିଂ ଦେଇ ଫାଇନାଲ ରିପୋର୍ଟ ବେଳକୁ ଜଣେ ବ୍ୟକ୍ତିଙ୍କ ବଦଳିଗଲା ତିନି ତିନିଟା ସାଙ୍ଗିଆ। କର୍ତ୍ତୃପକ୍ଷ କହିଲେ ଅସୁବିଧା ଥିଲେ ଠିକ୍ କରିଦେବୁ। ଜାଳେଣୀ ସଂଗ୍ରହ ବେଳେ ଜନ୍ତୁ ଭାବି ଗୁଳି ଚଳାଇଲା ଶିକାରୀ। ଗଞ୍ଜାମ ଜରଡ଼ା ଥାନା କୁସମାଳ ଗାଁରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମହିଳା। ବାପାଙ୍କ ଅଭିଯୋଗ ପରେ ମାମଲା ରୁଜୁ କରି ପୁଲିସର ଛାନଭିନ। ଏବଂ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ସାମସନ ଧୋନି। ମୁମ୍ବାଇରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଟକ୍କର ନେବ ରାଜସ୍ଥାନ ରୟାଲ୍ସ। ପରାଜୟ ଧାରା ଭାଙ୍ଗିବା ପରେ ୱିନିଂ ଟ୍ରାକ୍ କାୟମ ରଖିବାକୁ ଚାହିଁବେ ଉଭୟ ଟିମ୍।